ନମସ୍କାର ଦର୍ଶକ ବନ୍ଧୁ, ଆମର ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ବର୍ତ୍ତମାନ କିଛି କୃଷି ଯନ୍ତ୍ରପାତି କିଣିବାକୁ ଆଗ୍ରହୀ ଅଛନ୍ତି। କିନ୍ତୁ ସରକାରଙ୍କ ଯେଉଁ ନୂଆ ନୀତି ନିୟମ ହେଇଛି, ମେନଲି ଆପଣଙ୍କର ପଇସା ଟ୍ରାଞ୍ଜାକ୍ସନ୍ ପାଇଁ ଚାଷୀ ଆକାଉଣ୍ଟରୁ ଡିଲର ଆକାଉଣ୍ଟକୁ ଯିବ, ସେତେବେଳକୁ ଏଇ ନୂଆ ନୀତି ନିୟମ ଯୋଗୁଁ, ଟ୍ରାଞ୍ଜାକ୍ସନ୍ ନିୟମ ଯୋଗୁଁ ଚାଷୀ ଭାଇମାନେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ବହୁତ କିଛି ଜିନିଷ ସେମାନେ ଜାଣିନାହାନ୍ତି ବା ତାଙ୍କ ମନ ଭିତରେ ବହୁତ ଗୁଡ଼ିଏ ସନ୍ଦେହ ଅଛି। ତେଣୁ ଆମେ ଯାହା ତଥ୍ୟ ଆଉ ଖବର ନେଲୁ, ତାକୁ ନେଇକି ଆଧାର କରିକି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛୁ, ଯେଉଁଥିରେ ଆପଣ ମୋଟାମୋଟି ଭାବରେ ଆପଣଙ୍କର bank account, farmer ID, loan account, transaction, RTGS, NEFT, online, e ଚାଲାଣ ଇତ୍ୟାଦି ବିଷୟରେ ମୋଟାମୋଟି ଧାରଣା ଦେଇଦେବୁ, ଯାହାଫଳରେ କି ଆପଣଙ୍କୁ ଟିକେ ସୁବିଧା ହେବ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଚାଲାଣ ଜେନେରେଟ୍ ହେଉଛି, କିନ୍ତୁ ଚାଲାଣରେ ଆକ୍ଚୁଆଲି ଆପଣ ଇନଫର୍ମେସନ୍ କ'ଣ ଦେଉଛନ୍ତି ଦେଖନ୍ତୁ। ଚାଲାଣରେ ଆପଣ ଇନଫର୍ମେସନ୍ ଦେଉଛନ୍ତି, ଏତିକି ଇନଫର୍ମେସନ୍ ଦେଉଛନ୍ତି: ଡିଲର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଆଉ ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଆପଣଙ୍କର ଆଗରୁ ମ୍ୟାପିଂ ହେଇଥିବ ଆପଣଙ୍କ ଫାର୍ମର ଆଇଡ଼ିରେ, ଏବଂ କେତେ ପଇସା ବି ଅଟୋମେଟିକ୍ ଆସିଯାଉଛି। ତେଣୁ ଆପଣ ଚାଲାଣରେ ଏତିକି ଖବର ଆପଣ ଦେଲେ ଏବଂ ଯେଉଁ ଚାଲାଣ ଜେନେରେଟ୍ ହେଲା ସେଥିରେ ଅଧିକା କେଉଁ ଜିନିଷ ଆସିଲା? ସେଥିରେ ଆସୁଛି beneficiary account number, beneficiary IFSC code ଆଉ ବେନିଫିସିଆରୀ ନେମ୍। ଏତିକି ଜିନିଷ ଆପଣଙ୍କର ଅଟୋମେଟିକ୍ ଆସୁଛି। ଏତିକି ଜିନିଷକୁ ନେଇକରି ଆପଣଙ୍କ ଚାଲାଣଟି ତିଆରି ହେଲା। ତାପରେ ଆସିଲା ପେମେଣ୍ଟ କଥା। ବର୍ତ୍ତମାନ ଚାଲାଣରେ ଆଉ କ'ଣ ଜିନିଷ ରହିଲା? ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆକୁ ଟିକେ ଭଲ ଭାବରେ ଦେଖିଦିଅନ୍ତୁ, କାରଣ ଏଇଟା ଜାଣିବା ନିହାତି ଜରୁରୀ। ପ୍ରଥମ ହେଲା ଯେ ଚାଲାଣଟା 30 ଦିନ ପାଇଁ ଭ୍ୟାଲିଡ଼ ରହିବ। 30 ଦିନ ଭିତରେ ପଇସା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଏଇ ଯାହା ପାଇଁ ଏଇ ଚାଲାଣଟି ଜେନେରେଟ୍ କରିଛନ୍ତି, ଏଠି ବେନିଫିସିଆରୀ କିଏ ଦେଖନ୍ତୁ। ଏଠି ବେନିଫିସିଆରୀ ହେଉଛନ୍ତି Director Agriculture and Fruit Production। ଇଏ ହେଲେ ବେନିଫିସିଆରୀ। ଓଡ଼ିଶା DA and FP, ଇଏ ହେଲେ ବେନିଫିସିଆରୀ। ତେଣୁ ସେରି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେଉଁଟା ଦିଆହେଇଛି ଚାଲାଣରେ, ସେଇଥିରେ ହିଁ ଆପଣ ଡିପୋଜିଟ୍ କରିବେ, ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ବେନିଫିସିଆରୀ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତାପରେ ଦ୍ୱିତୀୟ କଥା ହେଲା the exact amount up to two decimal। ଏଇଟା ଟିକେ ଦେଖନ୍ତୁ, exact amount up to two decimal ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। Appearing in this challan should be transfer to the beneficiary bank account। ଆଉ bank charges, if any, to be paid separately, ମାନେ ବ୍ୟାଙ୍କ ଚାର୍ଜ ଅଲଗା, ଆପଣଙ୍କର ଯେଉଁ ମେସିନ୍ର କଷ୍ଟ, ଫୁଲ୍ କଷ୍ଟ ଦେବେ ସେଇଟା ଅପ୍ ଟୁ ଟୁ ଡେସିମାଲ, ମାନେ ଯେତିକି ପଇସା ଥିବ ସେତିକି ପଇସା ବି ଆପଣଙ୍କୁ। ଏଇ କେସ୍ରେ ଦେଖନ୍ତୁ, ଏଠି ମନେ କରନ୍ତୁ ଆପଣଙ୍କର କରିଛନ୍ତି 1,84,173, ଏଇଟା ଜିରୋ ଜିରୋ ଅଛି। ଯଦି ଏଇଟା 50 ପଇସା ଥାନ୍ତା, ତାହେଲେ ଆପଣ 1,84,173 ଟଙ୍କା 50 ପଇସା ପୁରା ଡିପୋଜିଟ୍ କରିବାକୁ ପଡ଼ିବ। Do not make multiple payment, ଏଇଟା ଗୋଟେ ବହୁତ ବଡ଼ ଜିନିଷ। Do not make multiple payment. Multiple payment ମାନେ ଗୋଟେ ଆପଣଙ୍କର 2 ଲକ୍ଷ ଟଙ୍କା ଦେବାର ଅଛି, ଆପଣ ତିନି ଚାରିଟା NEFT କରିକିରି ତାକୁ ଡିପୋଜିଟ୍ କରିବେ ନାହିଁ। ଗୋଟେ ହିଁ NEFT କରିବେ। ଯଦି 2 ଲକ୍ଷରୁ କମ୍ ଅଛି NEFT, 2 ଲକ୍ଷରୁ ଅଧିକା ହେଲେ RTGS। ତେଣୁ ଥରରେ ହିଁ ଆପଣଙ୍କ ଆକାଉଣ୍ଟରୁ ବେନିଫିସିଆରୀ ଆକାଉଣ୍ଟକୁ ପଇସା ଯିବା ଦରକାର। ଯଦି ଏକ ଥରେରୁ ଅଧିକାରେ କରୁଛନ୍ତି, ତାହେଲେ ସେଇଟା ଇନଭ୍ୟାଲିଡ଼ ହେଇଯିବ, ଗ୍ରହଣ କରାଯିବ ନାହିଁ। ତାପରେ ଆସିଲା, to ensure credit of reversal fund, NEFT RTGS must be executed from the customer's bank account। ଏଟା ତ ଆପଣମାନେ ଜାଣିଥିବେ ଯେ ଆପଣଙ୍କ ଯେଉଁ ଆକାଉଣ୍ଟ ଫାର୍ମର ଆଇଡ଼ିରେ ଦିଆହେଇଛି, ମ୍ୟାପିଂ ହେଇଛି, ସେଇ ଆକାଉଣ୍ଟରୁ ହିଁ ଆପଣଙ୍କର ପଇସା ଯିବା ଦରକାର, ନହେଲେ ସେଇଟା ଗ୍ରହଣ ହେବ ନାହିଁ। ଆକ୍ସିସ୍ ବ୍ୟାଙ୍କ କଷ୍ଟମରଙ୍କ ପାଇଁ ଟିକେ ଅନ୍ୟ କଥା କୁହାହେଇଛି। Fund transfer via internet and mobile banking। ଯେତେବେଳେ ଇଣ୍ଟରନେଟ୍ ବା ମୋବାଇଲ ବ୍ୟାଙ୍କିଂ ହୁଏ, ସେତେବେଳେ ଆପଣ ଗୋଟେ ଆପଣଙ୍କର ବ୍ୟାଙ୍କରୁ ଆପଣଙ୍କ ପାଇଁ ୟୁଜର୍ ID, password କରାଯାଏ ଏବଂ ସେତେବେଳେ ମୋବାଇଲ ବ୍ୟାଙ୍କିଂ ହୁଏ। ଗୋଟେ ଉଦାହରଣ ଆପଣଙ୍କୁ ଦେଇଦେଉଛି। ମନେକର SBIରେ ଆମେ କରିବା। SBIରେ ଯେତେବେଳେ କରୁଛେ, ଏଠି ଲଗ୍ଇନ୍ କରୁଛେ, ସେତେବେଳେ ଏଇଠି ଯେଉଁ ରହିଲା ଆପଣଙ୍କର ୟୁଜର୍ ID, password, ଏଇ ଜିନିଷ, ଏତିକି ଜିନିଷ ଆପଣଙ୍କର ଦେଇକିରି ଆପଣ ଲଗ୍ଇନ୍ କରିବେ, ମୋବାଇଲରୁ ହଉ କିମ୍ବା କମ୍ପ୍ୟୁଟରରୁ ହଉ। ତାପରେ ତା ଭିତରକୁ ଯାଇକି ସେଠି ପ୍ରଥମେ କ'ଣ କରିବାକୁ ପଡ଼େ ନା, ଏଠି ଯେମିତି କୁହାହେଇଛି ଯେ add NEFT RTGS beneficiary। ତାମାନେ କ'ଣ ହୁଏ, ଆପଣଙ୍କର ସେଇ ଇଣ୍ଟରନେଟ୍ରେ ବ୍ୟାଙ୍କକୁ ଯାଇକିରି ସେଠି ପ୍ରଥମେ ଆପଣ ଯେଉଁ କେଉଁ ବେନିଫିସିଆରୀକୁ ପଇସା ପଠାଇବେ, ତାକୁ ଆଗେ ସେଠି ମ୍ୟାପିଂ କରିବାକୁ କୁହାଯାଏ। ତାକୁ ଆଗେ ସେଇଠି ତା ନାଁଟା ଚଢ଼େଇବାକୁ ପଡ଼େ ଆଉ ତାକୁ ଆପ୍ରୁଭ୍ କରିବା ପାଇଁ ମିନିମମ୍ 3-4 ଘଣ୍ଟା କି ଟିକେ ଅଧିକା ଲାଗେ। ହେଲା ପରେ ତାପରେ ଯାଇକରି ପୋଷ୍ଟ ବେନିଫିସିଆରୀ ଏଡ଼ିସନ୍, ଯେତେବେଳେ ତା ନାଁ ଆପ୍ରୁଭ୍ ହେଇଗଲା, ତାପରେ ଆପଣ ପଇସା ପଠାଇ ପାରିବେ। ତ ଏଇଟା ହେଲା ଇଣ୍ଟରନେଟ୍ ଆଣ୍ଡ ମୋବାଇଲ ବ୍ୟାଙ୍କିଂରେ ଏଇ ବାଟରେ ପଇସା ଟ୍ରାନ୍ସଫର ହେବ। ଆଉ ଗୋଟେ ବାଟ ରହିଲା, ଆପଣମାନେ ପ୍ରାୟ ବହୁତ ଜଣ ତ ଇଣ୍ଟରନେଟ୍ ମୋବାଇଲ ବ୍ୟାଙ୍କିଂରେ କରୁନାହାନ୍ତି। ସେଇଟା ହେଉଛି ସବୁଠୁ ବଡ଼ ସମସ୍ୟା ଥିଲା। ଆମକୁ ଖବର ଆସୁଥିଲା ଯେ ଏଇଟା କମ୍ପଲସରି କରିଦିଆଯାଇଛି, ଛୋଟ ଫୋନ୍ ଆମ ପାଖରେ ଅଛି, କେମିତି କରିବୁ? ତେଣୁ ବର୍ତ୍ତମାନ ପୁଣି ସରକାର ଆଉଥରେ ଚିନ୍ତା କଲେ ଯେ ନାଇଁ, ଇ ଚାଲାଣ ମାଧ୍ୟମରେ ମଧ୍ୟ ତାକୁ କରିବେ। ତ ତା ପାଇଁ କ'ଣ ବ୍ୟବସ୍ଥା ଏଠି ଦେଇଛନ୍ତି ସେମାନେ? Fund transfer via your bank, ଆପଣଙ୍କ ବ୍ୟାଙ୍କ ମାଧ୍ୟମରେ କେମିତି କରିବେ, ଏଇଟା ବହୁତ ମୁଖ୍ୟ ଜିନିଷ। Visit the nearest NEFT enabled branch. ଆପଣଙ୍କର ବ୍ୟାଙ୍କ, ମନେକର କୌଣସି ଗୋଟେ ବ୍ୟାଙ୍କରେ ଆପଣ ଖାତା ଖୋଲିଛନ୍ତି, କିନ୍ତୁ ଆପଣ ଯେଉଁ ବ୍ରାଞ୍ଚରେ ଖୋଲିଛନ୍ତି ସେଇଠି NEFT ଆଉ RTGS କରିବା ବ୍ୟବସ୍ଥା ନାହିଁ, ତାହେଲେ ଆପଣ ସେଇ ବ୍ୟାଙ୍କର ଅନ୍ୟ କୌଣସି ବ୍ରାଞ୍ଚକୁ ଯାଇକି, ଅନ୍ୟ ଜାଗାରେ ଥିବା ବ୍ରାଞ୍ଚକୁ ଯେଉଁଠି NEFT RTGS ବ୍ୟବସ୍ଥା ଥିବ, ସେଇଠି ଯାଇକରି ଆପଣ ପଇସା ପେମେଣ୍ଟ କରିବାକୁ ପଡ଼ିବ। ଦ୍ୱିତୀୟରେ କ'ଣ କରିବେ? Fill the NEFT RTGS request, ମାନେ ସେ ଯେଉଁ ଫର୍ମଟା ଫିଲ୍ଅପ୍ କରିବେ। ବର୍ତ୍ତମାନ ସେଇ ଫର୍ମଟା ଆମେ ଯିବା, କେମିତି ଫିଲ୍ଅପ୍ ହୁଏ। ଆଉ ସେଇ ଫର୍ମରେ ଆପଣ ଚେକ୍, ଆପଣଙ୍କ ଆକାଉଣ୍ଟ ଚେକ୍ ଦେବେ ବା ମ୍ୟାଣ୍ଡେଟ୍ ଦେବେ, ମାନେ ଆପଣଙ୍କର ଆକାଉଣ୍ଟରୁ ପଇସା ଯିବ ବୋଲି ଫର୍ମ ଫିଲ୍ଅପ୍ କରିକି ଦେବେ। ତାପରେ ତୃତୀୟରେ ହେଲା ଯେ ଆପଣଙ୍କର ଗୋଟେ ରସିଦ ଆଣିବେ ଯେ ପଇସା ଡିପୋଜିଟ୍ କଲେ ବୋଲି। ତେଣୁ ବର୍ତ୍ତମାନ ୟା ଉପରେ ଆମେ ଯିବା। ପ୍ରଥମଟା ଯେଉଁ ନେଟ୍ ବ୍ୟାଙ୍କିଂ କହିଲି, ତା ଉପରେ ଯିବା ନାହିଁ। ବର୍ତ୍ତମାନ ଏଇ ଫଣ୍ଡ ବ୍ୟାଙ୍କରେ କେମିତି ଫଣ୍ଡ ଟ୍ରାନ୍ସଫର କରିବେ ଆପଣ ଯାଇକରି ଫର୍ମ ଫିଲ୍ଅପ୍ କରି, ତା ଉପରକୁ ଯିବା। ତେଣୁ ଆପଣ ଗୋଟେ ସାମ୍ପଲ୍, ଆଉ ଏଇଠି ରହିଲା to know your fund transfer status, ଏଇଠି ଗୋଟେ କୋଡ଼୍ ଦିଆହେଇଛି, ଆଉ ଉପରେ ମୁଁ କରେ ପରେ ଆପଣଙ୍କୁ କହିବି। ତ ବର୍ତ୍ତମାନ ଆମେ ଯିବା RTGS ଆଉ NEFT ଫର୍ମକୁ କେମିତି ଫିଲ୍ଅପ୍ ହେବ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ସାମ୍ପଲ୍ ଫର୍ମ ରଖାହେଇଛି। ତ ପ୍ରଥମେ ଆସିଲେ ଏଇ ଫର୍ମରେ SBIର କରେଇଛି। ଏଇଠି ଅଛି RTGS NEFT। ଯେମିତି କହିଥିଲି, 2 ଲକ୍ଷ ପର୍ଯ୍ୟନ୍ତ NEFT ହେବ, 2 ଲକ୍ଷରୁ ବେଶୀ ହେଲେ RTGS ହେବ। ତେଣୁ ଆପଣ ଯାହା କରିବେ ସେଇଟା ଟିକ୍ ମାରିବେ କିମ୍ବା ଲେଖିବେ। ତାପରେ ଆସିଲା ବ୍ୟାଙ୍କ ଆଉ ବ୍ରାଞ୍ଚ। ଏଇଠି ଆପଣଙ୍କର ବର୍ତ୍ତମାନ ମୁଖ୍ୟତଃ ଏଇଠି ଆମର ଅସୁବିଧା ହେଉଛି ଯେ ବ୍ୟାଙ୍କ ଆଉ ବ୍ରାଞ୍ଚ କ'ଣ ଲେଖା ହେବ, କାରଣ ଏଇଟା ହେଉଛି କାହା ପାଖକୁ ଯାଉଛି, ଫେଭରିଂ ଆକାଉଣ୍ଟ ନମ୍ବର ଏତେ, କାହା ପାଖକୁ ଯାଉଛି ତାର ହିସାବଟା ଏଠି ଦିଆହେଉଛି। ତେଣୁ କାହା ପାଖକୁ ଆମର ଯାଉଛି, ଏଇଠି ଦେଖନ୍ତୁ, ଇଏ ହେଲେ ବେନିଫିସିଆରୀ ଆଉ ତାଙ୍କର ବେନିଫିସିଆରୀ ଆକାଉଣ୍ଟ ନମ୍ବର ଆଉ IFSC code. ଏତିକି ଜିନିଷ ଆମ ପାଖରେ ଅଛି। କ'ଣ ଅଛି? Beneficiary name, beneficiary account number, IFSC code. କିନ୍ତୁ ଆମକୁ ସିଏ ମାଗୁଛନ୍ତି କ'ଣ? ବ୍ୟାଙ୍କ, ବ୍ରାଞ୍ଚ, ଆକାଉଣ୍ଟ ନମ୍ବର। ତ ଏଇ ଆଉ ବ୍ୟାଙ୍କ ଆଉ ବ୍ରାଞ୍ଚ ଜାଗାରେ ଆପଣ ବେନିଫିସିଆରୀର IFSC code ଦେଇଦେବେ। ଏଇଟା ଠିକ୍ରେ ମନେ ରଖନ୍ତୁ। ବ୍ୟାଙ୍କର IFSC code ଦିଆହେଇଛି, ଆକାଉଣ୍ଟ ନମ୍ବର ଦିଆହେଇଛି। ତେଣୁ ଆପଣ କ'ଣ କରିବେ? ଏଇଠି ଆକାଉଣ୍ଟ ନମ୍ବର ଦେବେ ବେନିଫିସିଆରୀର, ଆଉ ଏଇଠି IFSC code ଦେବେ। ବ୍ରାଞ୍ଚ କି ବ୍ୟାଙ୍କ ଆଉ କିଛି ଦେବା ଦରକାର ନାହିଁ। ତାପରେ ଯେତେ ପଇସା ହେଲା ଏଇଠି ଦେବେ। କେତେ ପଇସା ଦେଲେ, ବ୍ୟାଙ୍କର ଚାର୍ଜ ଯେହେତୁ ଅଲଗା, ସେଇ ପଇସାକୁ ଏଇଠି ଲେଖିବେ। ଟୋଟାଲ ଏଇଠି ହେଲା। ଆପଣ ଚେକ୍ ନମ୍ବର ଦିଅନ୍ତୁ କିମ୍ବା ଆଉ ଯେଉଁଟା ରହିଲା ସେଇଟା ଦେବେ। ତେଣୁ ବର୍ତ୍ତମାନ ଏଇଟା ହେଲା ଫିଲ୍ଅପ୍ କରିଦେଲେ ଆପଣ। ଏପଟେ ଦେଖନ୍ତୁ, ଏଠି ରହିଲା "Please transfer sum of rupees". ମନେକର ଆପଣ 2 ଲକ୍ଷ ଟଙ୍କା ଦେଉଛନ୍ତି, ତ 2 ଲକ୍ଷ ଏଠି ଲେଖିଲେ। ଚେକ୍ ନମ୍ବର ଯଦି ଚେକ୍ରେ ଦେଲେ ଚେକ୍ ଲେଖିଲେ, ନହେଲେ ଆପଣ ଯେଉଁ ୱିଥଡ୍ରଆଲ୍ ସ୍ଲିପ୍ ଦେଲେ ଯଦି ୱିଥଡ୍ରଆଲ୍ ସ୍ଲିପ୍ ଏଠି ଦେବେ। ଏଠି ତା ପାଇଁ କିଛି ଲେଖିବା ଦରକାର ନାହିଁ। As per detail below, debiting my our account, ଏଇଠି ଆପଣଙ୍କ ନିଜ ଆକାଉଣ୍ଟ ନମ୍ବର ଲେଖିବେ। ଆଉ ଟୋଟାଲ ଆମାଉଣ୍ଟ ଇନକ୍ଲୁଡ଼ିଂ ଚାର୍ଜେସ୍, ମାନେ ଆପଣଙ୍କ ମନେକର 2 ଲକ୍ଷ ଟଙ୍କା ଦେଲେ ଆଉ ଚାର୍ଜ ମନେକର ଲାଗିଲା 200 ଟଙ୍କା, ତ 2 ଲକ୍ଷ 200 ଟଙ୍କା ଏଠି ଦେଲେ। ନେମ୍ ଅଫ୍ the beneficiary, ଏଇଠି ଲେଖିବେ DA and FP, ଯେମିତି ମୁଁ ଆପଣଙ୍କୁ କହିଥିଲି। ଆଉ ତାଙ୍କର IFSC code ଦେବେ ଆଉ ବ୍ୟାଙ୍କ ଆଣ୍ଡ ବ୍ରାଞ୍ଚ ନେମ୍ରେ ତାଙ୍କର ଏଇଠି ଆକାଉଣ୍ଟ ନମ୍ବର ଦେଇଦେବେ ଆଉ ଏଇଠି ତାଙ୍କର IFSC code ଦେଇଦେବେ। ଏଇଟା କିଛି ଦରକାର ନାହିଁ, ବ୍ୟାଙ୍କ ଆଣ୍ଡ ବ୍ରାଞ୍ଚ ଯେହେତୁ ସେଠି ମେନସନ୍ ହେଇନି। ତାପରେ ଏଠି ଆମାଉଣ୍ଟ, ବ୍ୟାଙ୍କର ଚାର୍ଜେସ୍, ଟୋଟାଲ ଦେଇକରି ଏଠି ନେମ୍ ଅଫ୍ the applicant ଆପଣ, ଆପଣଙ୍କ ଆଡ୍ରେସ୍, ଟେଲିଫୋନ୍ ନମ୍ବର, ସିଗ୍ନେଚର ଇତ୍ୟାଦି କରିଦେଲେ। ବର୍ତ୍ତମାନ ଆପଣଙ୍କ ଫର୍ମ ଏଟା ଫିଲ୍ଅପ୍ ହେଲା। ଏଇ ଫର୍ମଟାକୁ, ଏଇ ଫର୍ମ, ତାପରେ ଏଇ ଚାଲାଣ ଆଉ ଆପଣ ଯଦି ୱିଥଡ୍ରଆଲ୍ ସ୍ଲିପ୍ରେ ପଇସା ୱିଥଡ୍ର କରୁଛନ୍ତି, ଏତିକି ନେଇକରି ବ୍ୟାଙ୍କରେ ଆପଣ ଦେବେ। ବ୍ୟାଙ୍କରେ ଦେଲା ପରେ ସେଟା ପ୍ରୋସେସିଂ ଆରମ୍ଭ ହେବ। ତାପରେ କ'ଣ ହେଲା ନହେଲା ଜାଣିବା ପାଇଁ ଏଇଠି ଆପଣଙ୍କର ଏଇଥିପାଇଁ ଟ୍ରାଞ୍ଜାକ୍ସନଟା ଦିଆହେଇଛି। ଯଦି ଆପଣ ଯେହେତୁ ମୋବାଇଲ ନମ୍ବର କି ଇମେଲ୍ ID ଦେଉଛନ୍ତି, ସେଇଠିକି ତ ଖବର ଯିବ। ଯଦି ବାଇଚାନ୍ସ ସେସବୁ ନାହିଁ, ତଥାପି ବି ଏଇଠି ଯେଉଁ QR code ଦିଆହେଇଛି, ଏଠି ଗୋଟେ ଦିଆହେଇଛି ଆଉ ତଳେ ଗୋଟେ ଦିଆହେଇଛି। ଏଠି ଦିଆହେଇଛି ଯେ ଷ୍ଟାଟସ୍ ଜାଣନ୍ତୁ ବୋଲି। ଏଇ ଯେଉଁ ଏଇ କୋଡ଼୍ଟାକୁ ସ୍କାନ୍ କଲେ, ଆପଣ ଯେକୌଣସି ଗୋଟେ QR code scanner ମୋବାଇଲରେ ଅଛି, ସ୍କାନ୍ କଲେ ଗୋଟେ ID, ଗୋଟେ ୱେବସାଇଟ୍ର ଆଡ୍ରେସ୍ ଆସିବ। ତାକୁ କ୍ଲିକ୍ କଲେ ଆପଣ ସେଇଥିରେ ଆପଣଙ୍କ ଡିଟେଲ୍ ଜାଣିପାରିବେ ଯେ ଆପଣଙ୍କର ଷ୍ଟାଟସ୍ କ'ଣ, ବ୍ୟାଙ୍କରେ ଆକ୍ସେପ୍ଟ ହେଲା କି ନାହିଁ, କି ରିଜେକ୍ଟ ହେଲା, ପଇସା ଫେରିଲା କି ନାହିଁ ଇତ୍ୟାଦି। ତ ବର୍ତ୍ତମାନ ଏଇ ଗୋଟେ କୋଡ଼୍କୁ ସ୍କାନ୍ କରିକିରି ମୁଁ ଗୋଟେ ଆପଣଙ୍କୁ ଦେଖାଉଛି କେମିତି ସିଏ ଦେଖାଉଛି। ତ ଏଇ ଯେଉଁ କୋଡ଼୍ଟାକୁ ମୁଁ ସ୍କାନ୍ କଲି, ଚଲାଉଛି। ଏଠି ସେ କୋଡ଼୍ଟାକୁ ଆପଣଙ୍କର ସ୍କାନ୍ କଲି ମୋ ମୋବାଇଲରେ, ଏଇଟା ଏଇ କୋଡ଼୍ଟା ଆସିଗଲା। ଏଇ ଜିନିଷ ତାକୁ ଯେତେବେଳେ ଓପେନ୍ ବ୍ରାଉଜ୍ କଲି, ସେ ଏତିକି ଖବର ଦେଲା। ତ ଏଇ ଯେଉଁ ଜିନିଷ ଦେଲା, ଏଇଠି ଆପଣଙ୍କର ଆକ୍ଚୁଆଲି ଏଇଠି ଆସିବ, ଏଇଠି ଆପଣଙ୍କର ଆସିବ ଜିନିଷ କ'ଣ ହେଇଛି କ'ଣ ନାହିଁ। ଏଠି ବର୍ତ୍ତମାନ ଖାଲି ଅଛି, ଏଇଠି ଆପଣଙ୍କର ଆସିବ। ସେ ତାର ଗୋଟେ ସାମ୍ପଲ୍ ବି ମୋ ପାଖରେ ଅଛି, ମୁଁ ଦେଖେଇ ଦେଉଛି। ଏଇ ଜିନିଷଟା ଆପଣଙ୍କୁ ଖବରଟା ଏତିକି ଜିନିଷ ସିଏ ଦେବ ଯେ ଆମାଉଣ୍ଟ ରିସିଭ୍ଡ ଏତିକି, ଆମାଉଣ୍ଟ ସାଇନ୍ଡ ଅନ୍ କେଉଁ ଡେଟ୍ରେ କଲେ, ଆଉ UTR number, ଏତିକି ଜିନିଷ ଆପଣଙ୍କର ସେଇଠି ଷ୍ଟାଟସ୍ରେ ସେ ଦେବ। ତେଣୁ ଆପଣ ଏଇଠୁ ଜାଣିପାରିବେ ଯେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହେଲା କି ନାହିଁ କି କ'ଣ ଅସୁବିଧା ହେଲା। ତ ବର୍ତ୍ତମାନ ମୋଟାମୋଟି ଭାବରେ ଆପଣ ଜାଣିଗଲେ ଯେ ବ୍ୟାଙ୍କରେ RTGS ଆଉ NEFTରେ କେମିତି ପେମେଣ୍ଟ କରିବେ। ଏଠି ଆଉ ଦୁଇ ତିନିଟା ଜିନିଷ ମୁଁ କହିବି। ଯଦି ଆପଣ ଲୋନ୍ କରୁଛନ୍ତି, ତାହେଲେ ଲୋନ୍ ଆକାଉଣ୍ଟ ଆଉ ଆପଣଙ୍କର ଅଲଗା ଆକାଉଣ୍ଟ, ଦୁଇଟା ଯାକ ଆକାଉଣ୍ଟ ଆପଣଙ୍କର ଫାର୍ମର ଆଇଡ଼ିରେ ମ୍ୟାପିଂ କରିବେ। ଡବଲ ଓଙ୍କ ପାଖରେ ସେଇ କ୍ଷମତା ଦିଆହେଇଛି। ଦୁଇଟା ଯାକ ମ୍ୟାପିଂ ହେବ, ଆପଣଙ୍କର ଦୁଇଟା ଚାଲାଣ ବାହାରିବ। ଗୋଟେ ଚାଲାଣ ବାହାରିବ ଆପଣଙ୍କର ରେଗୁଲାର ଆକାଉଣ୍ଟ ପାଇଁ, ଆଉ ଗୋଟେ ଚାଲାଣ ବାହାରିବ ଲୋନ୍ ଆକାଉଣ୍ଟ ପାଇଁ। ମନେ କରନ୍ତୁ 2 ଲକ୍ଷ ଟଙ୍କା ଆପଣ ପଠାଉଛନ୍ତି, ପଠେଇବା ମାନେ ମେସିନ୍ର ଦାମ ଆପଣ 50,000 ଆପଣଙ୍କ ଆକାଉଣ୍ଟ ଦେବେ, 1.5 ଲକ୍ଷ ଟଙ୍କା ଲୋନ୍ କରୁଛନ୍ତି, ତାହେଲେ ଦୁଇଟା ଚାଲାଣ ବାହାରିବ। 50,000 ଯେଉଁଟା ଚାଲାଣ ବାହାରିବ ସେଇଟା ଆପଣଙ୍କ ଆକାଉଣ୍ଟର ହିସାବରେ ଦେବେ, ଆଉ 1.5 ଲକ୍ଷର ଯେଉଁଟା ବାହାରିବ ସେଇଟା ଆପଣ ବ୍ୟାଙ୍କ ଲୋନ୍ର ଆକାଉଣ୍ଟ ହିସାବରେ ଦେବେ। ତେଣୁ ଦୁଇଟା ଚାଲାଣ ଦୁଇଥର ପେମେଣ୍ଟ କରିବେ। ଏଇଟା ହେଉଛି ଗୋଟେ। ଦ୍ୱିତୀୟ ହେଲା, ଜନଧନ ଆକାଉଣ୍ଟ କିମ୍ବା ଅନ୍ୟ କୌଣସି ଆକାଉଣ୍ଟ ଯେଉଁଥିରେ ପଇସା ଲିମିଟ୍ ଅଛି ଟ୍ରାଞ୍ଜାକ୍ସନ୍, ସେଥିରେ କୌଣସି ପ୍ରକାରରେ ଆପଣଙ୍କର 50,000ରୁ ଅଧିକାର ନା ଟ୍ରାଞ୍ଜାକ୍ସନ୍ ଆପଣ ଦେଇପାରିବେ ନା ଆସିପାରିବ। ତା ପାଇଁ କ'ଣ କରିବେ? ଆପଣ KYC ଦେଇକି ବ୍ୟାଙ୍କରେ ଅପଡ଼େଟ୍ କରିକି ତାକୁ ରେଗୁଲାର ଆକାଉଣ୍ଟ କରିବାକୁ ପଡ଼ିବ, ଯେଉଁଥିରେ କି ପଇସା 50,000ରୁ ଅଧିକାର ଟ୍ରାଞ୍ଜାକ୍ସନ୍ ହେଇପାରିବ। ଆଉ ଗୋଟେ ଆପଣଙ୍କର ସନ୍ଦେହ ବର୍ତ୍ତମାନ ରହୁଛି ଯେ ପରମିଟ୍ ଜେନେରେଟ୍ ହେଇଗଲା ପରେ, ଯେହେତୁ ଆପଣଙ୍କର ଗୋଟେ ଆଇଡି ଫାର୍ମର ଆଇଡ଼ିରେ ପରମିଟ୍ ଜେନେରେଟ୍ ହେଇଛି, ଯେଉଁ ଆଇଡ଼ିର ବ୍ୟାଙ୍କ ଆକାଉଣ୍ଟ ଆପଣ ପରମିଟ୍ରେ ଦେଖେଇଛି, ତାପରେ ଆପଣ ଯେହେତୁ ସେଇଟା 50,000ରୁ କମ୍ର ଟ୍ରାଞ୍ଜାକ୍ସନ୍ ଲିମିଟ୍ ଥିଲା, ତାକୁ ଆପଣ ଆକାଉଣ୍ଟ ଚେଞ୍ଜ କଲେ କିମ୍ବା ଆକାଉଣ୍ଟକୁ ଅପଗ୍ରେଡ଼ କଲେ, ତାପରେ ଆମର ଡବଲ ପୁଣି ତାକୁ ମ୍ୟାପିଂ କରିବେ ଆପଣଙ୍କ ଆଇଡ଼ିରେ, ଆଉ ଆପଣ ଆଉ ଥରେ ରିଫ୍ରେଶ୍ କରିକି ଯେତେବେଳେ ପରମିଟ୍ ବାହାର କରିବେ, ସେତେବେଳେ ନୂଆ ଆକାଉଣ୍ଟ ନମ୍ବର ଥାଇକିରି ଆପଣ ପରମିଟ୍ ପାଇଯିବେ। ତେଣୁ ସେ ଅସୁବିଧା ବି ନାହିଁ। ତେଣୁ ଏଇସବୁ ଜିନିଷ ଆପଣ ମୋଟାମୋଟି ତାହେଲେ ଜାଣନ୍ତୁ ଯେ ପ୍ରଥମେ ଗୋଟେ ଆପଣଙ୍କର ପଇସାଟା ଯାଉଛି ଗୋଟେ ଆକାଉଣ୍ଟକୁ ଯିବ, ସରକାରଙ୍କ ଆକାଉଣ୍ଟକୁ ଗଲା ପରେ ସେଠୁ ପୁଣି ଯିବ ଡିଲର ଆକାଉଣ୍ଟକୁ, ତାପରେ ଆପଣଙ୍କର ପେମେଣ୍ଟ ହେବ। ଟ୍ରାଞ୍ଜାକ୍ସନରେ ଯେଉଁ ଛୋଟ ମୋଟ ଅସୁବିଧା ହେଉଛି, କେମିତି ହେବ, କ'ଣ ହେବ। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣଙ୍କର ମନରେ ଯଦି ଆଉ କିଛି ଦ୍ୱିଧା ଅଛି କି ଆଉ କିଛି ଅଧିକା ଜାଣିବାର ଅଛି କି ସନ୍ଦେହ ଅଛି, ତାହେଲେ ଜଣେଇବେ ଆମକୁ। ଜଣେଇଲେ ଆମେ ଯାହା ଇନଫର୍ମେସନ୍ ଥିବ କିମ୍ବା କଲେକ୍ସନ୍ କରିକି ଆପଣଙ୍କୁ ଆଉ ଭିଡ଼ିଓ ମାଧ୍ୟମରେ ସେଇଟା ଆମେ ଦେଖାଇବାକୁ ଚେଷ୍ଟା କରିବୁ। ଗୋଟେ ଅନୁରୋଧ କରିବି ଯେ ଏଇ ଭିଡ଼ିଓଟାକୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯେତେ ଚିହ୍ନା ପରିଚୟ ଗ୍ରୁପ୍ ହେଉ କି ଆପଣଙ୍କର ଯେତେ ଚାଷୀ ଭାଇ ବନ୍ଧୁ ଡିଲର ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଏଇ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ।